ନାଇଜେରିଆ ଯୁବକଙ୍କୁ ଗିରଫ। ନାଇଜେରିଆ ଯୁବକଙ୍କୁ ଗିରଫ କରିଛି ବାଲେଶ୍ୱର ସାଇବର ପୋଲିସ। ଯାହା ସୂଚନା ରହୁଛି, ନାଇଜେରିଆ ଯୁବକ ସାମସଙ୍ଗ ଏମକେ ଆଲିକାଙ୍କୁ ନୂଆଦିଲ୍ଲୀରୁ ଗିରଫ କରାଯାଇଛି। ଭୁବନେଶ୍ୱର ଟେଲିକମ୍ ଡିପାର୍ଟମେଣ୍ଟର ଜଣେ ଯୁବକଙ୍କୁ ମିଛ ହନିଟ୍ରାପରେ ଫସାଇ 30 ଲକ୍ଷ ଟଙ୍କା ଚଳୁ କରିନେଇଥିଲେ। ଏନେଇ ଗତ ଏପ୍ରିଲ ମାସ 13 ତାରିଖରେ ବାଲେଶ୍ୱର ସାଇବର ଥାନାରେ ମାମଲା ରୁଜୁ ହୋଇଥିଲା। ନିଜକୁ ଲଣ୍ଡନର ଜଣେ ଯୁବତୀଙ୍କ ପରିଚୟ ଦେଇ ଫେସବୁକ୍ରେ ଚାଟିଂ କରିଥିଲେ ନାଇଜେରିଆ ଯୁବକ। ପ୍ରଥମେ ନିଜ ତରଫରୁ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଦେଇଥିଲେ। ଏ ଖବର ମଧ୍ୟ ସାମ୍ନାକୁ ଆସିଛି। ହନିଟ୍ରାପ୍ର ଶିକାର ହୋଇଛନ୍ତି ଜଣେ ଯୁବକ ଏବଂ ଏଥିରେ ସମ୍ପୃକ୍ତ ରହିଥିବା ନାଇଜେରିଆ ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ନାଇଜେରିଆ ଯୁବକଙ୍କୁ ଗିରଫ କରାଯାଇଛି। ନାଇଜେରିଆ ଯୁବକଙ୍କୁ ବାଲେଶ୍ୱର ସାଇବର ପୋଲିସ ଗିରଫ କରିଛି। ନାଇଜେରିଆର ଏହି ଯୁବକ ଜଣକ ହେଉଛନ୍ତି ସାମସଙ୍ଗ ଏମକେ ଆଲିକାଙ୍କୁ ନୂଆଦିଲ୍ଲୀରୁ ଗିରଫ କରାଯାଇଛି। ବାଲେଶ୍ୱର ଟେଲିକମ୍ ଡିପାର୍ଟମେଣ୍ଟରେ ଜଣେ ଯୁବକଙ୍କୁ ସେ ମିଛ ହନିଟ୍ରାପରେ ଫସାଇ ଟଙ୍କା ଚଳୁ କରିନେଇଛନ୍ତି। ପାଖାପାଖି 30 ଲକ୍ଷ ଟଙ୍କା ଚଳୁ କରିନେଇଛନ୍ତି। ଏନେଇ ଗତ ଏପ୍ରିଲ ମାସ 13 ତାରିଖରେ ବାଲେଶ୍ୱର ସାଇବର ଥାନାରେ ଏ ସମ୍ପର୍କିତ ମାମଲା ରୁଜୁ ହୋଇଥିଲା। ନିଜକୁ ଲଣ୍ଡନର ଜଣେ ଯୁବତୀଙ୍କର ପରିଚୟ ଦେଇ ସେ ଲଗାତାର ଭାବରେ ହନିଟ୍ରାପ୍ କରି ଚାଲିଥିଲେ। ଫେସବୁକ୍ରେ ଚାଟିଂ କରିଥିଲେ ନାଇଜେରିଆ ଯୁବକ ଜଣକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାସ୍ତବରେ ଏହି ଘଟଣା କିଭଳି ଥିଲା, ବର୍ତ୍ତମାନ କ'ଣ ସୂଚନା ରହୁଛି?
ଦେଖନ୍ତୁ, ସେ ପ୍ରଥମେ ଯେତେବେଳେ ଆସିଥିଲା ମାନେ ବାଲେଶ୍ୱର ଯେଉଁ ବାଲିଆ ଅଞ୍ଚଳ ଜଣେ ଟେଲିକମ୍ ଅଫିସର, ସେ ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, ସେ ମାନେ ଲଣ୍ଡନର ଜଣେ ଯୁବତୀ ବୋଲି। ତେଣୁ ଇଏ ସେ ତାପରେ ଚାଟିଂ କଲେ, ଚାଟିଂ ପରେ ଭଏସ୍ କଲ୍ ବୋଲି ମଧ୍ୟ କଲେ, ହ୍ୱାଟ୍ସଆପ୍ ମେସେଞ୍ଜର ଯେଉଁ ଭଏସ୍ କଲ୍ କଲେ, କିନ୍ତୁ ସେ ଜଣେ ଯୁବତୀ କଥା ହେଉଥିଲେ। ତାପରେ ସେ କିଛି ଗିଫ୍ଟ ପଠାଇଥିଲେ ତାଙ୍କ ପାଖକୁ। ସେ ଯେଉଁ ସିରିଏଲ୍ କହିଥିଲେ ଯେ ଆଇଫୋନ୍ ଥିଲା, ମାନେ ରିଷ୍ଟ ୱାଚ୍ ଥିଲା, ଏମିତି କିଛି ଗିଫ୍ଟ ସେ ପଠାଇଥିଲେ। ପଠାଇଲା ପରେ ଯେତେବେଳେ ନ୍ୟୁ ଦିଲ୍ଲୀରେ ମାନେ ଗିଫ୍ଟ ପଠାଇବାର 4-5 ଦିନ ପରେ ନ୍ୟୁ ଦିଲ୍ଲୀ ଜଣେ ଯୁବତୀ ତାଙ୍କୁ ଫୋନ୍ କଲେ ଯେ ମୁଁ କଷ୍ଟମର ଜଣେ ଅଫିସର କହୁଛି, ଆପଣଙ୍କର ଏଇ ଗିଫ୍ଟ ସବୁ ଆସି ପହଞ୍ଚିଛି। ନ୍ୟୁ ଦିଲ୍ଲୀ ନମ୍ବର ମଧ୍ୟ ଇଏ ଯେଉଁ ଯେହେତୁ ଏ ଟେଲିକମ୍ ଅଫିସର ଥିଲେ, ଇଏ ଜାଣିପାରୁଥିଲେ ଯେ ସିଏ କଲ୍ଟା ଥିଲା ମାନେ ଲଣ୍ଡନରୁ ଥିଲା। ଆଉ ତାପରେ ଯେଉଁ କଷ୍ଟମର ଅଫିସର ଯେଉଁ ଲେଡି ଫୋନ୍ କଲେ ନ୍ୟୁ ଦିଲ୍ଲୀରୁ, ନ୍ୟୁ ଦିଲ୍ଲୀରୁ ମଧ୍ୟ କଲ୍ ଆସିଛି, ଇଏ ଜାଣିପାରୁଥିଲେ। ତେଣୁ ୟାଙ୍କର ବିଶ୍ୱାସ ହେଇଗଲା। ତାପରେ ଇଏ ମାନେ 30 ଲକ୍ଷ ଟଙ୍କା ଫେଜ୍ ୱାଇଜ୍ 30 ଲକ୍ଷ ଟଙ୍କା ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଲେ। ଯେହେତୁ ମାନେ ଲଣ୍ଡନର ଯେଉଁ ଯୁବତୀ ଯେଉଁ ଗିଫ୍ଟ ଗୁଡ଼ାକ ସବୁ ଲିଷ୍ଟ ଦେଇଥିଲେ, ଇଏ ଯେଉଁ କଷ୍ଟମର ଅଫିସର ନ୍ୟୁ ଦିଲ୍ଲୀରୁ ଫୋନ୍ କଲେ, ସେଇ ଗିଫ୍ଟ ଗୁଡ଼ାକ ନାଁ କହିଦେଲେ, ତାଙ୍କୁ ବିଶ୍ୱାସ ଆସିଗଲା। ତାପରେ ଜାଣିପାରିଲେ ଯେତେବେଳେ 30 ଲକ୍ଷ ଟଙ୍କା ହାତରୁ ଚାଲିଗଲା ପରେ ଇଏ ଜାଣିପାରିଲେ ଯେ ଇଏ ଠକ ହାବୁଡ଼ରେ ପଡ଼ିଯାଇଛନ୍ତି। ତାପରେ ସେ ଆସିକି ବାଲେଶ୍ୱର ସାଇବର ଥାନାରେ ଗତ ଏପ୍ରିଲ ମାସ 13 ତାରିଖରେ ଗୋଟେ ଅଭିଯୋଗ କରିଥିଲେ। କିନ୍ତୁ ତାଙ୍କ ନାମ ଗୋପନ ରଖିବା ପାଇଁ ସେ କହିଥିଲେ, ଯେହେତୁ ତାଙ୍କର ଗୋଟେ ପ୍ରେଷ୍ଟିଜ ଇସ୍ୟୁ ଅଛି, ହନି ଟ୍ରାପ୍ରେ ଫସି ଯାଇଛନ୍ତି। ତାପରେ ବାଲେଶ୍ୱର ସାଇବର ପୋଲିସ ଗୋଟେ ଟିମ୍ ଗଠନ କରିଥିଲା। ଟିମ୍ ଗଠନ କରିବା ପରେ ଯେଉଁ ଆକାଉଣ୍ଟକୁ ସେ ସବୁ ପଇସା ଟ୍ରାନ୍ସଫର କରିଥିଲେ ତାକୁ ସେମାନେ ତଦନ୍ତ କରିବା ପରେ ଗୋଟେ ଖିଅ ପାଇଥିଲେ ଯେ ନାଇଜେରିଆ ଯୁବକକୁ ଗିରଫ କରିଛନ୍ତି। ବାଲେଶ୍ୱର ସାଇବର ପୋଲିସ ଯାଇଥିଲା ନ୍ୟୁ ଦିଲ୍ଲୀକୁ, ତାକୁ ଗିରଫ କରିକି ନେଇକି ଆସିଛନ୍ତି। ଆଉ ସିଏ ମଧ୍ୟ ଅଭିଯୁକ୍ତ ବୋଲି ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି। ଆଉ ତାଙ୍କ ସହିତ ଆଉ ଜଣେ ଫ୍ରାନ୍ସର ଯୁବତୀ ମଧ୍ୟ ଅଛନ୍ତି, ଆଉ ନ୍ୟୁ ଦିଲ୍ଲୀର କିଛି ଯୁବତୀ ଅଛନ୍ତି। ଆଉ ପୋଲିସ ମଧ୍ୟ ସ୍ୱୀକାର କରୁଛି ଯେ ଆହୁରି ଏକାଧିକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କର 6 ଲକ୍ଷ ଟଙ୍କା ଯେଉଁ ନାଇଜେରିଆ ଯୁବକ ତାଙ୍କ ବ୍ୟାଙ୍କ ଆକାଉଣ୍ଟର 6 ଲକ୍ଷ ଟଙ୍କାକୁ ମଧ୍ୟ ପୋଲିସ ସିଜ୍ କରିଛି। ତା ଦୁଇଟା ମାନେ ଗୋଟେ ଲାପଟପ୍।
ନାଇଁ ସର୍ବେଶ୍ୱର, ଇଏ କଥାରେ ନିଶ୍ଚିତ ଭାବେ ଗୋଟେ ସାଇବର ପୋଲିସର ସଫଳତା ବୋଲି କୁହାଯାଇପାରିବ, ଗିରଫ ହେଇଛି। କିନ୍ତୁ ଇଏ ଯୋଉ ନାଇଜେରିଆ ଯୁବକ ଏବଂ ଏଙ୍କର ଯୋଉ ଟିମ୍ ଅଛି ଆପଣଙ୍କର ଲଣ୍ଡନଠୁ ନେଇକି ନୂଆଦିଲ୍ଲୀ ବା ଅନ୍ୟ କୋଉ କୋଉ କଣ୍ଟ୍ରିରେ ମଧ୍ୟ ଥିବେ, ଅନ୍ୟ କୋଉ କୋଉ ଘଟଣାରେ ବା ଅନ୍ୟ କିଛି ମାମଲା ରୁଜୁ ହେଇଛି କି ଯୋଉଟାକୁ ନେଇକି ଏଙ୍କର ଲିଙ୍କ ଥିବ, ସେ ସମ୍ପର୍କରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ ଇତିଶ୍ରୀ, ଏମାନେ ଗୋଟେ ଇଣ୍ଟରନ୍ୟାସନାଲ ଠକ। ଏମାନେ ହନି ଟ୍ରାପ୍ କରିବା ମାନେ ଏମାନଙ୍କର ମୂଳ ଉଦ୍ଦେଶ୍ୟ ଥାଏ। ଆଉ ଏଙ୍କ ସହିତ ଯୁବତୀମାନେ ଜଡ଼ିତ ଥାନ୍ତି, କିନ୍ତୁ ଏମାନେ ଅପରେଟ୍ କରନ୍ତି, ପୁରୁଷମାନେ ଅପରେଟ୍ କରନ୍ତି, ଯେଉଁ କଲିଂ କରନ୍ତି ସେମାନେ ଯୁବତୀମାନେ କଲିଂ କରନ୍ତି। ଆଉ ସାଇବର ପୋଲିସ ଥାନାର ଯେଉଁ ଆଇଆଇସି ମୀନା ବିନ୍ଧାଣୀ, ସେ ମଧ୍ୟ କହିଲେ ଏଇଟା ଜଣଙ୍କର କାମ ନୁହେଁ, ଏଇଟା ଗୋଟେ ଗ୍ରୁପ୍। ଇଏ ମଧ୍ୟ ଯିଏ ଆରେଷ୍ଟ ହେଇଛି ନାଇଜେରିଆ ଯୁବକ, ସିଏ ମଧ୍ୟ କହିଛି ଯେ ଫ୍ରାନ୍ସର ଜଣେ ଯୁବତୀ ଅଛି, ନ୍ୟୁ ଦିଲ୍ଲୀର ଯୁବତୀମାନେ ଅଛନ୍ତି। ତେଣୁ ତାଙ୍କ ସହିତ ତାଙ୍କ ଲିଙ୍କ, ଯେଉଁ ପୋଲିସ ଯେଉଁ ଦୁଇଟା ମୋବାଇଲ ଜବତ କରିଛି ତାଙ୍କ କଲ୍ ଡିଟେଲ୍ସ ବାହାର କରିବ। ତେଣୁ ସେଇଥିରୁ ସେ ଜାଣିବାକୁ ପାଇବ ଯେ ପୋଲିସ ମାନେ ଏଥିରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଏଇ ଯେଉଁ ମାମଲାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ହନି ଟ୍ରାପ୍ କରୁଛନ୍ତି, କେଉଁମାନେ।
ନାଇଁ, ଟିକେ ସ୍ପଷ୍ଟ କରନ୍ତୁ, ବାଲେଶ୍ୱରରେ ଏ ଘଟଣା ପ୍ରଥମ ଘଟଣା କି ନା ଏହା ପୂର୍ବରୁ ବି ବାଲେଶ୍ୱରରେ ଏଭଳି ଘଟଣା, ହନିଟ୍ରାପ୍ ଘଟଣା ଦେଖିବାକୁ ମିଳିଛି?
ଦେଖନ୍ତୁ, ଆମେ ଯଦି କହିପାରିବା ହନି ଟ୍ରାପ୍ କଥା, ଯଦି ଆମେ ଚାନ୍ଦିପୁର କଥା, ଯଦି ITR କଥା କହିବା, ସେଠି ମଧ୍ୟ ହନି ଟ୍ରାପ୍ରେ ଫସିଥିଲେ ଯେଉଁ କିଛି ବର୍ତ୍ତମାନ ସୁଦ୍ଧା ବି ଜେଲରେ ରହିଛନ୍ତି। ଯେଉଁ ପ୍ରତିରକ୍ଷା ବିଭାଗର କର୍ମଚାରୀମାନେ ମଧ୍ୟ ସେମାନେ ଜେଲରେ ଏପର୍ଯ୍ୟନ୍ତ ଅଛନ୍ତି, ସେମାନେ ମଧ୍ୟ ହନି ଟ୍ରାପ୍ରେ ଫସିଥିଲେ। ଅଜଣା ଯେଉଁମାନେ କହିପାରିବା ଆମେ ପାକିସ୍ତାନରୁ ଯେଉଁ ଯୁବତୀମାନେ ଫୋନ୍ କରୁଥିଲେ, ତାଙ୍କୁ ସବୁ ତଥ୍ୟ ଦେଉଥିଲେ, ସେମାନେ ମଧ୍ୟ ଅଜାଣତରେ ଫସି ଯାଉଥିଲେ। ଏଠି ଗୋଟେ କଥା ହେଉଛି ମନିକା, ଦେଖନ୍ତୁ, ଅଜଣା ଅଚିହ୍ନା ଯୁବତୀଙ୍କ ସହିତ କେବେ ବି ଆମେ ଫ୍ରେଣ୍ଡ ରିକ୍ୱେଷ୍ଟ ରିସିଭ୍ କରିବା କଥା ନୁହେଁ କି ଯେଉଁମାନଙ୍କ ସହିତ କିଛି ପରିଚୟ ନାହିଁ ତାଙ୍କୁ ଡିଲିଟ୍ କରିଦେବା କଥା ଯେଉଁମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଦେଉଛନ୍ତି। ଇଏ ଜଣେ ଟେଲିକମ୍ ବିଭାଗର ଜଣେ ଅଫିସର, ସିଏ ଫସି ଯାଉଛନ୍ତି। ମାନେ ସିଏ ନିଜେ ଦେଖୁଛନ୍ତି ଯେଉଁ କଲ୍ଟା ଆସିଲା, that is ISD call or not, ସେଟା ଆସିଛି ଯେ ସେଟା ଲଣ୍ଡନରୁ ଆସିଛି କି ନାହିଁ। ତାପରେ ଯେଉଁ କଷ୍ଟମ ଅଫିସର କହି ଫୋନ୍ କଲେ, ସେଟା ହେଉଛି ନ୍ୟୁ ଦିଲ୍ଲୀରୁ ଆସିଛି କି ନାହିଁ। ଏଗୁଡ଼ା ସବୁ ଭେରିଫାଏ କରିବା ପରେ ମଧ୍ୟ ସେ ଠକାମିର ଶିକାର ହେଇଗଲେ। 30 ଲକ୍ଷ ଟଙ୍କା ସେ ଦେଇଛନ୍ତି, କିନ୍ତୁ ଯେଉଁ 6 ଲକ୍ଷ ଟଙ୍କା ବର୍ତ୍ତମାନ ସାଇବର ପୋଲିସ ତାଙ୍କ ଆକାଉଣ୍ଟରୁ ସିଜ୍ କରିଛି। ତେଣୁ ଇଏ ଯେଉଁ ନାଇଜେରିଆ ଯୁବକ ଦିଲ୍ଲୀ ଆସିଥିଲେ, ତାଙ୍କ ପାସପୋର୍ଟରେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ, ମାନେ ଟୁରିଷ୍ଟ ଭିସା କି କୌଣସି ଜବ୍ କରିବାକୁ ଆସିଛନ୍ତି, ଏସବୁର ତଦନ୍ତ ବର୍ତ୍ତମାନ ପୋଲିସ କରିବ। ଦିଲ୍ଲୀ ପୋଲିସ ମଧ୍ୟ ବାଲେଶ୍ୱର ସାଇବର ପୋଲିସକୁ ମଧ୍ୟ ସହାୟତା କରୁଛି, କାହିଁକିନା
ନିଶ୍ଚିତ ପୋଲିସ ବର୍ତ୍ତମାନ ତଦନ୍ତ କରିବ, କିନ୍ତୁ ବାଲେଶ୍ୱରରେ ଯଦି ନୁହଁ, କିନ୍ତୁ ଚାନ୍ଦିପୁର ଏ ଘଟଣା ITRରେ ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବରେ ହନିଟ୍ରାପ୍ର ଶିକାର ହୋଇଥିଲେ କିଛି କର୍ମଚାରୀ। ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିଛି, ଖୋଲତାଡ଼ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।